କାର୍ତ୍ତିକ ମାସ ମଙ୍ଗଳବାର ଅବସରରେ ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ କେନ୍ଦୁଢିପି ଗ୍ରାମର ମହିଳାମାନେ ମା ମଙ୍ଗଳାଙ୍କ ପୂଜା କରୁଥିବାର ଦେଖାଯାଇଥିଲା। କାର୍ତ୍ତିକ ମାସରେ ମା ମଙ୍ଗଳାଙ୍କ ଓଷା ପାଳନ କଲେ ମା ମଙ୍ଗଳାଙ୍କ କୃପା ମିଳିବା ସହିତ ମହିଳାମାନେ ସ୍ୱାମୀ ସୁହାଗିନୀ ହୋଇଥାନ୍ତି ବୋଲି ପୁରାଣରେ ବର୍ଣ୍ଣନା କରାଯାଇଅଛି। ଏହି ଓଷାଟି ଗ୍ରାମ ଦେବତୀ ମା ମଙ୍ଗଳାଙ୍କ ମନ୍ଦିରରେ କରାଯାଉଥିବାରୁ ଏହି ଓଷାକୁ ସମସ୍ତ ଗ୍ରାମବାସୀ ବୃନ୍ଦ ଆନନ୍ଦ ସହକାରେ ଆୟୋଜନ କରିଥାନ୍ତି। ସ୍ୱାମୀ ଓ ସନ୍ତାନମାନଙ୍କର ମଙ୍ଗଳ କାମନା କରି ସଧବା ସ୍ତ୍ରୀମାନେ କାର୍ତ୍ତିକ ମଙ୍ଗଳବାରରେ ଓଷା ରଖିଥାନ୍ତି। ଗାଁ ଦାଣ୍ଡରେ ଗୋବର ପାଣିରେ ଲିପା ଯାଇଥାଏ। ହଳଦୀ, ଚୁଆ, କ୍ଷୀର, ପାଣି ଆଦି ଢାଳି ଏହାର ଚତୁଃପାର୍ଶ୍ୱରେ ସିନ୍ଦୁର ଓ ମୁରୁଜ ପକାଯାଇ ଫୁଲରେ ସଜାଯାଇଥାଏ। ବିଶେଷ କରି ଲାଲ ମନ୍ଦାର ମାଆଙ୍କର ବେଶ ପ୍ରିୟ। ବିଭିନ୍ନ ପ୍ରକାର ଫଳ, କ୍ଷୀର, ଦହି, ଛେନା ଆଦି ମିଶାଇ ଏକ ପଣା ଭୋଗ ଲାଗି କରାଯାଇଥାଏ। ଏହି ସମୟରେ ଓଷା କଥା ବୋଲାଯାଇଥାଏ। ଯାଜପୁରରୁ ଶିବଶଙ୍କର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଆ। ଆଉଥରେ ପଚାରେ।
ରୁହ, ମୁଁ ନହେଲେ ମୁଁ
ରେଣୁବାଳା ବେହେରା।
ଘର?
କେନ୍ଦୁଡିବି।
ଆପଣ ଯୋଉ ଓଷାର ଘର?
ଆଣି। କେନ୍ଦୁଡିବି।
ଏଟା ଯୋଉ ମା ମଙ୍ଗଳାଙ୍କର ମାନେ ଯୋଉ ଆପଣ ଓଷା କରୁଛନ୍ତି, ଦୀର୍ଘ କେତେ ବର୍ଷ ଧରି କଲେଣି ଆପଣ?
ତଥାପି 20-30 ବର୍ଷ ଭଳିଆ। ତଥାପି ମୁଁ 30-35 ବର୍ଷ ଭଳିଆ କରିସାରିଲିଣି।
ଘର?
ଘର କେନ୍ଦୁଡିବି।
ଏଇ ଯୋଉ ପୂଜାର ବିଧି ବିଧାନ ଉପରେ କିଛି ଜାଣିଛ କି?
ଏଇ ଓଷାର ଯେକୌଣସି ଘରର ବିପଦ ଆପଦ ପଡ଼ିଥାଏ, ସେଥିପାଇଁ ଓଷା କଲେ ବିପଦ ଆପଦ ଦୂର ହେଇଯାଏ।